ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ନ୍ୟୁରୋ ପ୍ରୋବ୍ଲେମ୍ ଯେତେବେଳେ ଆମେ କହୁଛେ କିମ୍ବା ଆମ ସ୍ନାୟୁଜନିତ କୌଣସି ଦୁର୍ବଳତା କିମ୍ବା ସ୍ନାୟୁଜନିତ ସମସ୍ୟା କଥା କହୁଛେ, ପ୍ରାୟତଃ ଘରେ ଘରେ ଏମିତି କିଛି ନା କିଛି ସମସ୍ୟା ନଜରକୁ ଆସେ, ଯେଉଁଥିରେ ଆମେ ନ୍ୟୁରୋ ସର୍ଜନ କିମ୍ବା ନ୍ୟୁରୋ ସାଇନ୍ସର ଯେକୌଣସି ଡିପାର୍ଟମେଣ୍ଟ କନସଲଟାଣ୍ଟକୁ ଆମେ ଦେଖେଇବାକୁ ବାଧ୍ୟ ହେଉ। କିନ୍ତୁ ବହୁତ କେସ୍ରେ ଏମିତି ନଜରକୁ ଆସେ ଛୋଟ ଛୋଟ ଲକ୍ଷଣ, କିନ୍ତୁ ସେ ଲକ୍ଷଣକୁ ଆପଣମାନେ ଅବହେଳା କରୁଥିବେ, ଯାହାଫଳରେ ଛୋଟ ଲକ୍ଷଣ ଗୋଟେ ଭୟଙ୍କର ବେମାରୀର ରୂପ ନେଇଥିବ କିମ୍ବା ଗୋଟେ ବଡ଼ ସମସ୍ୟାକୁ ସାମ୍ନାକୁ ଆଣିଥିବ। ତେବେ କେଉଁ ସମୟରେ ଆପଣ ସେ ନ୍ୟୁରୋ ପ୍ରୋବ୍ଲେମ୍ ନେଇକି ଅବଗତ ହେବାର ଆବଶ୍ୟକତା ରହିଛି ଏବଂ ଏ ନ୍ୟୁରୋ ସର୍ଜରୀ କେସ୍ କଥା ଯେତେବେଳେ କୁହାଯାଉଛି କିମ୍ବା ନ୍ୟୁରୋ ସର୍ଜରୀ କଥା ଯେତେବେଳେ କୁହାଯାଉଛି, ସେ ପାଇଁ ଆମ ମନରେ ଭୟ ରହିବାଟା ସ୍ୱାଭାବିକ ବୋଲି ଆମେ ନର୍ମାଲି ଭାବୁ। କିନ୍ତୁ ସେଥିପ୍ରତି ଆମର ଆଡ଼ଭାନ୍ସ ସର୍ଜରୀ ପ୍ରୋସେସ୍ କ'ଣ ରହିଛି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ଅଛି, ଯାହାଦ୍ୱାରା ଆମେ ସ୍ୱାଭାବିକ ହୋଇପାରିବା, ଖୁବ୍ ଜଲ୍ଦି ଆମେ ସୁସ୍ଥ ହୋଇପାରିବା, ଯିଏ ଯେଉଁ କାମରେ ରହିଥିବ ସେସବୁ କାମକୁ ନର୍ମାଲି କରିପାରିବ, ସେ ସବୁ ନେଇକି ଆଜି କରିବା ମାଇ ଡକ୍ଟରରେ ଆଲୋଚନା। ସାଧାରଣତଃ ଆମେ କଥା ଯେତେବେଳେ ହେଉ ସ୍ନାୟୁଗତ ସମସ୍ୟା, ବସିଲା ବେଳେ ଯଦି ଅଧିକ ବସି ଯାଉଛନ୍ତି ତାହେଲେ ଅଣ୍ଟାରେ ପେନ୍ ହେଉଛି, ଯଦି ଅଧିକ ବସୁଛନ୍ତି ତାହେଲେ କାନ୍ଧରେ ଯନ୍ତ୍ରଣା ହେଉଛି। ଏଇସବୁ ଛୋଟ ଛୋଟ ଯନ୍ତ୍ରଣା, ହାତରେ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଛି, ଗୋଡ଼ରେ ଠିକ୍ ଆପଣ ଚାଲିବାରେ ଆପଣଙ୍କୁ ଅସୁବିଧା ହେଉଛି, ବସିଲା ମାନେ ଆପଣଙ୍କର ଝିମଝିମ ହେଇଯାଉଛି ପାଦ, ଏଇସବୁ ଛୋଟ ଛୋଟ ଲକ୍ଷଣକୁ ଆପଣ କେଉଁଠି ନା କେଉଁଠି ଅବହେଳା କରୁଥିବେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଇସବୁ ଛୋଟ ଛୋଟ ସ୍ନାୟୁଗତ ସମସ୍ୟା ବି ଆପଣଙ୍କୁ ବଡ଼ ରୋଗ କିମ୍ବା ବଡ଼ ସମସ୍ୟାର ରୂପ ଦେଇପାରେ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଖର୍ଚ୍ଚାନ୍ତ ତ କରିବ, ଆପଣଙ୍କ ଦେହକୁ ଆହୁରି ଅଧିକ ଖରାପ କରିବ। ଆମେ ନେଇକି ଅଧିକ ଟିକେ ଚର୍ଚ୍ଚା କରିବା, କ'ଣ ଏ ସ୍ନାୟୁଗତ ସମସ୍ୟା ଗୁଡ଼ିକ, କେମିତି ଏହାର ଉପଚାର କରାଯାଇପାରିବ। ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଅଛନ୍ତି ଡାକ୍ତର ମନୋଜ ମାଝୀ, ସିନିୟର କନସଲଟାଣ୍ଟ ନ୍ୟୁରୋ ସର୍ଜରୀ ଏବଂ ବିଭାଗୀୟ ମୁଖ୍ୟ ନ୍ୟୁରୋ ସାଇନ୍ସେସ୍। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ପ୍ରଥମେ ବୁଝିବାକୁ ଚାହିଁବୁ, ଯେତେବେଳେ ମୁଁ ନ୍ୟୁରୋ ଡିପାର୍ଟମେଣ୍ଟ କଥା କହୁଥିଲି କିମ୍ବା ନ୍ୟୁରୋ ସର୍ଜରୀ କିମ୍ବା ନ୍ୟୁରୋ କେସେସ୍ କଥା କହୁଥିଲି, ଆମେ ବୁଝିବାଟା ଟିକେ କଷ୍ଟ କି ସାଧାରଣ ଲୋକଙ୍କୁ ବୁଝେଇବାଟା ଟିକେ କଷ୍ଟ। ଆପଣ ଭଲରେ ବୁଝେଇ ଦେଇପାରିବେ କି ଏଇ ସ୍ନାୟୁଗତ ସମସ୍ୟା କହିଲେ ଆମେ ବୁଝିବା କ'ଣ ଏବଂ ଆମ ପାଖରେ କମନ୍ କ'ଣ କ'ଣ ଏମିତି ରୋଗ ନଜରକୁ ଆସୁଛି ଯାହାକୁ କି ଆମେ ଏଇ ଡିପାର୍ଟମେଣ୍ଟ କ୍ୟାଟାଗୋରୀ କରିପାରିବା?
ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ର ଯେଉଁ ବି ପ୍ରୋବ୍ଲେମ୍ ହଉ, ତାକୁ ଆମେ ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ କହୁ। କାରଣ ବ୍ରେନ୍ର ହିଁ ଗୋଟେ କଣ୍ଟିନ୍ୟୁସନ୍ ହେଇଥାଏ ଆମର ସ୍ପାଇନାଲ କର୍ଡ଼, ଯେଉଁଟାକି ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଷ୍ଟିମୁଲସ୍ କିମ୍ବା ଇଲେକ୍ଟ୍ରିକାଲ ଇମ୍ପଲ୍ସ ଦିଏ ଆଉ ସେଇଠୁ ଷ୍ଟିମୁଲସ୍ ବ୍ୟାକ୍ ଟୁ ବ୍ରେନ୍ ବି ନିଏ। ସୋ ଏଇ ସବୁ ଗୁଡ଼ାକ ଗୋଟେ ସିଷ୍ଟମର ଅଭିନ୍ନ ଅଙ୍ଗ, brain and spinal cord. So any problem ଯେଉଁ ଦ୍ୱାରା କି ବ୍ରେନ୍ କିମ୍ବା ସ୍ପାଇନାଲ କର୍ଡ଼ ଇନଭଲ୍ଭ ହୁଏ, ତାକୁ ଆମେ ନ୍ୟୁରୋଲୋଜିକ୍ ୟା ନ୍ୟୁରୋଜେନିକ୍ ଡିଜିଜ୍ କହୁ।
ଆଚ୍ଛା, ଏ ଭିତରେ ସାର୍ କ'ଣ କ'ଣ ଡିଜିଜ୍ ନର୍ମାଲ ନଜରକୁ ଆସେ? ଆମେ ବ୍ରେନ୍ ଷ୍ଟ୍ରୋକ୍ କଥା ବହୁତ ଶୁଣିଛୁ। ଆଗରୁ କୁହାଯାଉଥିଲା କି ଯେଉଁମାନଙ୍କର ହାଇ ବିପି ଅଛି, ଯେଉଁମାନଙ୍କର ବହୁତ ଅଧିକ କୋମର୍ବିଡ୍ ଇସ୍ୟୁଜ୍ ଅଛି, ସେମାନଙ୍କ କେସ୍ରେ ବ୍ରେନ୍ ସର୍ଜରୀ, ବ୍ରେନ୍ ଷ୍ଟ୍ରୋକ୍ଟା କମନ୍ ହେଇଥାଏ। କିନ୍ତୁ ବର୍ତ୍ତମାନ ସେଟା ୟଙ୍ଗ ଏଜ୍ରେ ବି ନଜରକୁ ଆସିଲାଣି। ଏମିତି ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଟାକି ବର୍ତ୍ତମାନ ୟଙ୍ଗ ମାସ୍ଙ୍କ ଠାରେ କମନ୍ ହେଇଗଲାଣି ଓଲ୍ଡ ଏଜ୍ ଅପେକ୍ଷା। ତ ବ୍ରେନ୍ର ଇଏ ସବୁ କ'ଣ ସବୁ ପ୍ରୋବ୍ଲେମ୍ ସିଭିୟର ରହୁଛି ଯେତେବେଳେ ଆପଣ କହୁଛନ୍ତି ବ୍ରେନ୍ ଷ୍ଟ୍ରୋକ୍ କଥା?
ଆଚ୍ଛା, ବ୍ରେନ୍ ଷ୍ଟ୍ରୋକ୍ ଆଗ କାଳରେ ଯେତେବେଳେ ଆମେ ଶୁଣୁଥିଲୁ ଯେ ଓଲ୍ଡର ଏଜ୍ରେ, 50 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ହିଁ ହେଉଥିଲା। କିନ୍ତୁ ଆଜିକାଲି ୟଙ୍ଗର ଏଜ୍ରେ ମଧ୍ୟ ଆମେ ଏଇସବୁ ପ୍ରୋବ୍ଲେମ୍ ଦେଖୁଛୁ। Brain stroke, specially brain stroke ହଉ କିମ୍ବା ମାୟୋକାର୍ଡ଼ିଆଲ ଇନଫାର୍କସନ୍ କିମ୍ବା ହାର୍ଟ ଆଟାକ୍ ଯାହାକୁ କହନ୍ତି ସେ ହଉ। କାରଣ ଏଇ 2-3 ଡେକେଡ୍ ଭିତରେ ଆମର ବହୁତ ଗୁଡ଼ା ପରିବର୍ତ୍ତନ ଆସିଯାଇଛି ଆମର ଲାଇଫଷ୍ଟାଇଲରେ। ଆମର ଏକ୍ସରସାଇଜ ନାହିଁ ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଛି, ଗୋଟେ ଜାଗାରେ ବସି ଆମେ କାମ କରୁଛୁ। ଆଉ ଖାଇବା ପିଇବାରେ ମଧ୍ୟ ଆମର ବହୁତ ସବୁ ଚେଞ୍ଜେସ୍ ହେଇଯାଇଛି। ଫାଷ୍ଟ ଫୁଡ଼୍ ଆସିଯାଇଛି, ଜଙ୍କ ଫୁଡ଼୍ ଆସିଯାଇଛି, ଯେଉଁଟାକି କୋଲେଷ୍ଟ୍ରଲ୍ ବଢ଼ାଏ। ସୋ ଏଇ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଅଛି ଯେଉଁଦ୍ୱାରା କି ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ଏଇ ଦୁଇଟି ଗୁଡ଼ିକର ଯେଉଁ ଏଜ୍ ଗ୍ରୁପ୍ ଯେଉଁଟା ଏଫେକ୍ଟ ହୁଏ, ଧୀରେ ଧୀରେ କମି କମି ଚାଲିଛି। ଆଉ ଆମେ ଏବେ ଦେଖୁଛୁ ବ୍ରେନ୍ ଷ୍ଟ୍ରୋକ୍ରେ ଇଭେନ୍ 30-35 ବର୍ଷରେ ବି ଲୋକ ଏଫେକ୍ଟ ହେଇକି ଆସୁଛନ୍ତି।
ଆଜ୍ଞା, କେମିତି ଜାଣିବେ ସାର୍? ପ୍ରଥମତଃ ଯେତେବେଳେ କୌଣସି ସ୍ନାୟୁଗତ ସମସ୍ୟାରେ ରୋଗୀଟେ ପୀଡ଼ିତ ହେଉଛି, ବହୁତ ଅଧିକ ପ୍ରୋବ୍ଲେମ୍ ନହେଲା ପର୍ଯ୍ୟନ୍ତ ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ, କୌଣସି ପେନ୍ କିଲର ନେଇକି ସେଇଟାକୁ ଉପଶମ କରିବାକୁ ଚେଷ୍ଟା କରନ୍ତି। ସେଇଟା ଆଡଭାଇଜେବଲ୍ କି ନାହିଁ ଏବଂ ତା ସହିତ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି?
ପ୍ରଥମତଃ ମୁଁ କହିଦିଏ ଯେ ଯେଉଁମାନେ ବି 30 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ପ୍ରତି ବର୍ଷ କିମ୍ବା 6 ମାସରେ ଥରେ ସବୁ ବ୍ଲଡ଼ ଟେଷ୍ଟ ଗୁଡ଼ା, ପ୍ରିଭେଣ୍ଟିଭ୍ ଚେକଅପ୍ ଯାହାକୁ କୁହନ୍ତି, ପ୍ରିଭେଣ୍ଟିଭ୍ ଚେକଅପ୍ କରିବା କଥା। ଆଉ ଯାହା ପାଖରେ ରିସ୍କ ଫ୍ୟାକ୍ଟର୍ସ ଅଛି, ମାନେ ପିତାମାତା ଡାଇବେଟିସ୍ କିମ୍ବା ହାଇପରଟେନସନ୍ର ଇଏ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି କିମ୍ବା ଡାଇଗ୍ନୋସିସ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ଯାହାର ଅଛି, ସେମାନଙ୍କୁ ଅତି ସତର୍କ ରହିବାକୁ ପଡ଼ିବ regarding cholesterol, regarding blood pressure, regarding blood sugar, ଏଇ ସବୁ ଗୁଡ଼ା। କାରଣ ଏଇ ସବୁ ଜିନିଷ ହିଁ ଯାଇ କମ୍ପ୍ଲିକେଟ୍ କରେ କୋଲେଷ୍ଟ୍ରଲ୍ ବିଲ୍ଡଅପ୍, ଯେଉଁକି ଆମର ରକ୍ତ ଧମନୀରେ କୋଲେଷ୍ଟ୍ରଲ୍ ବିଲ୍ଡଅପ୍ ହୁଏ, ବ୍ରେନ୍ ହଉ କିମ୍ବା ହାର୍ଟ ହଉ, ଏ ରକ୍ତ ଧମନୀରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହିଁ ମୁଖ୍ୟ କାରଣ ହେଇଥାଏ ଷ୍ଟ୍ରୋକ୍ର। ଆଉ ଯଦି ବ୍ଲଡ଼ ପ୍ରେସର ଥାଏ କିନ୍ତୁ ଆମେ ତାକୁ ଟେଷ୍ଟ ନ କରିକି, କିଛି ଔଷଧ ନ ଖାଇକି, ନର୍ମାଲି ଯଦି ଆମେ ନିଜର ଆକ୍ଟିଭିଟିସ୍ କରୁ, ଏକ୍ସରସାଇଜ୍ ହଉ କିମ୍ବା ସ୍ଲିପଲେସନେସ୍ ହଉ, ଏଇ ସବୁ ଜିନିଷରେ ବ୍ଲଡ଼ ପ୍ରେସର ବଢ଼ିଯାଏ। ଯେଉଁ ପେସେଣ୍ଟର ପ୍ରଥମରୁ, ମାନେ ଯେଉଁ ରୋଗୀଙ୍କର ପ୍ରଥମରୁ ବ୍ଲଡ଼ ପ୍ରେସର ଥାଏ ଆଉ ସେମାନେ ତା'ର ଧ୍ୟାନ ଦିଅନ୍ତିନି, ଆଉ ତା ଉପରେ ତାଙ୍କର ଅଧିକ ଷ୍ଟ୍ରେସ୍ ହୁଏ କିମ୍ବା ସ୍ଲିପଲେସନେସ୍ ହୁଏ କିମ୍ବା ଏକ୍ସରସାଇଜ, ଦୌଡ଼ା ଦୌଡ଼ି ହୁଏ, ସେଇଥିରେ ବ୍ଲଡ଼ ପ୍ରେସର ଆହୁରି ବଢ଼ିଯାଏ ଆଉ ରକ୍ତନଳୀଟା ବ୍ରେନ୍ ଭିତରେ ଫାଟିବାର ସମ୍ଭାବନା ଅଛି, ଯେଉଁଦ୍ୱାରା କି ହେମୋରେଜିକ୍ ଷ୍ଟ୍ରୋକ୍ ହୁଏ। ମାନେ ଷ୍ଟ୍ରୋକ୍ର ସବୁଠୁ ଖରାପ ସେକ୍ଟର ଅଫ୍ ଷ୍ଟ୍ରୋକ୍ ହେଉଛି ରକ୍ତଧମନୀ ଫାଟିବା, ରକ୍ତଧମନୀ ଫାଟିକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବା। ସେଇ ପ୍ରକାର ଷ୍ଟ୍ରୋକ୍ରେ ମାରାତ୍ମକତା ଅଧିକ।
ସାର୍, ଆମେ ଚାଲିବା ବେଳେ ବହୁତ ସମୟରେ ଆମେ ଏଇଟା ଦେଖିଛୁ, ଟିକେ ବସିଗଲା ପରେ ଉଠିବାକୁ ସମସ୍ୟା ହେଉଛି, ଟିକେ ବସିଗଲା ପରେ ପାଦ ହଠାତ୍ ଝିମଝିମ ହେଇଯାଉଛି, ଗୋଡ଼ ଠିକ୍ରେ ଲାଗୁନି। ଆଉ ଏଇଟା କମନ୍, ଏଇଟା ଓଲ୍ଡ ଏଜ୍ ଲୋକଙ୍କ ଠାରେ କେବଳ ଯେ ଦେଖାଯାଉଛି ତା ନୁହେଁ। ମୁଁ ମୋ କଥା ବି କହୁଛି ସାର୍, ଯଦି ବାଇଚାନ୍ସ ଆମେ ଶୋଇକି ରହୁଛୁ କିମ୍ବା ମୁଁ ଶୋଇକି ରହୁଛି କିମ୍ବା ଗୋଟେ ଆକ୍ଟିଭିଟିରେ ମୁଁ ଇନଭଲ୍ଭ ଅଛି, ଗୋଡ଼ ପକେଇଲା ବେଳକୁ ହଠାତ୍ ଝିମଝିମ ହେଉଛି, ମୋତେ ଡକ୍ଟରଙ୍କୁ ଦେଖେଇବାର ଆବଶ୍ୟକତା ଅଛି ସେତିକି ବେଳେ ନା ମୋତେ ଟିକେ ୱେଟ୍ କରିବାର ଆବଶ୍ୟକତା ଅଛି ପେନ୍ କିଲର ନେଇକି?
ହଁ, ପ୍ରାୟତଃ ଦେଖିବାକୁ ଗଲେ ଯେତେ ସବୁ ଆମର ନେକ୍ ପେନ୍ କିମ୍ବା ବ୍ୟାକ୍ ପେନ୍ ହୁଏ, 80% ସେଗୁଡ଼ାକର କଜ୍ ଥାଏ ମସଲରେ କିମ୍ବା ବୋନ୍ରେ ଥାଏ। ସୋ ନ୍ୟୁରନ୍ ଯାଏଁ ପହଞ୍ଚି ନଥାଏ। ନ୍ୟୁରନ୍ ଯାଏଁ, ମାନେ ସ୍ନାୟୁ ଯାଏଁ ଯେତେବେଳେ ଏଫେକ୍ଟ ହୁଏ, ସେତେବେଳେ ଏଇ ପ୍ରୋବ୍ଲେମଟା ଅଧିକ ହୁଏ ଆଉ ପରସିଷ୍ଟେଣ୍ଟ ରହେ। ମାନେ ଚାଲିଲା ବେଳେ ଏଇ ଜିନିଷଟା ବଢ଼ିଯିବ, ଗୋଡ଼ ହାତ ଝିମଝିମ କରିବା କିମ୍ବା ଛୁଞ୍ଚି ପଡ଼ିଲା ଭଳି ଲାଗିବା କିମ୍ବା ଯେଉଁ ଆମେ ତାକୁ ବଧିରା ପଡ଼ିବା, ବଧିରା ପଡ଼ିବାଟା ଏଇଟା ଯଦି ବହୁତ ସମୟ ଯାଏ ରହିଲା ଆଉ ରିପିଟେଡ଼ଲି ସିଡ଼ି ଚଢ଼ିଲା ବେଳେ କିମ୍ବା ଦୌଡ଼ିଲା ବେଳେ, ଚାଲିଲା ବେଳେ, ବେଶୀ ଦୂର ଚାଲିଲା ବେଳେ ଯଦି ହୁଏ, ତାହେଲେ ଜାଣିବେ ଯେ ଏଇଟା ନର୍ଭର ପ୍ରୋବ୍ଲେମ୍। ଏଇଟା ଆଉ ମସଲ୍ ଆଉ ବୋନ୍ରେ ନାହିଁ, ନର୍ଭ ଯାଏଁ ଆସିଗଲାଣି।
ହଁ, ବହୁତ ସମୟରେ ସେଇ ଜିନିଷଟା ସାର୍ ଆମେ ଫିଲ୍ କରିଛୁ। ପ୍ରାୟତଃ କମ୍ପ୍ଲେନ୍ ରହିଥାଏ କି ବସିଲା ବେଳେ ମୋତେ ନର୍ମାଲ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ଚାଲିବାକୁ ଆରମ୍ଭ କରୁଛି କିମ୍ବା କୌଣସି ଚାଲିବା କିମ୍ବା ଅଦର ଆକ୍ଟିଭିଟି ଷ୍ଟାର୍ଟ କରୁଛି ସେଇ ଠିଆ ହେବା ପୋଜିସନରେ, ତାହେଲେ ମୋର ଅଣ୍ଟା ପେନ୍ ହେଉଛି କିମ୍ବା ମୋର ଡିସ୍କରେ କିଛି ଚେଞ୍ଜେସ୍ ନଜରକୁ ଆସୁଛି, ବାରମ୍ବାର ସାଇଟିକା ଭଳିଆ ପ୍ରୋବ୍ଲେମ୍ ବି ନଜରକୁ ଆସୁଛି। ତ ଏସବୁ ବି କମନ୍ ସିନାରିଓ ଭିତରେ ଆସିବ ନା ଏସବୁରେ ବି ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହୁଛି?
ହଁ, ଯେମିତି ମୁଁ ପ୍ରଥମରୁ କହିଲି, 80% କେସେସରେ ଏଇଟା ମସଲରେ କିମ୍ବା ବୋନ୍ରେ ପ୍ରୋବ୍ଲେମ୍ ଥାଏ, କିନ୍ତୁ 20% ଅଫ୍ କେସେସରେ ଯାହାକୁ ଆମେ ସାୟାଟିକା ନର୍ମାଲ ଇଏରେ କହୁ, ସାୟାଟିକା ମାନେ କିଛି ନୁହଁ, ସାୟାଟିକ୍ ନର୍ଭ ଯେଉଁ ଆମର ଅଛି, ଯେଉଁଟାକି ଜଙ୍ଘ ପାଖରୁ ଆମର ବାହାରିକି ଗୋଡ଼କୁ ସପ୍ଲାଏ କରେ, ନର୍ଭ ସପ୍ଲାଏ କରେ, ସେଇ ସାୟାଟିକା ନର୍ଭର କୌଣସି ଜାଗାରେ ଯଦି କମ୍ପ୍ରେସନ୍ ରହିଲା, ତାକୁ ତାହେଲେ ସାୟାଟିକା କୁହନ୍ତି। ସାୟାଟିକାର ଲକ୍ଷଣ ବହୁତ କ୍ଲିୟର। ଆପଣଙ୍କୁ ଗୋଡ଼ ହାତ ଝିମଝିମ ଲାଗିବ କିମ୍ବା ହାତ ଗୋଡ଼ କାଲୁଆ ପଡ଼ିବ, ହାତ ମାନେ ଗୋଡ଼ କାଲୁଆ ପଡ଼ିବ ସେତେବେଳେ ଯେତେବେଳେ ଆପଣ କିଛି ଆକ୍ଟିଭିଟି କରୁଛନ୍ତି। ସପୋଜ ଆପଣ ଚାଲୁଛନ୍ତି, ଦେଖିବେ ଆପଣ 50 ଫୁଟ ପରେ କିମ୍ବା 100 ଫୁଟ ପରେ ହଠାତ୍ରେ ଆପଣଙ୍କ ଗୋଡ଼ ବଧିରା ପଡ଼ିଯିବ, ବଧିରା ପଡ଼ିଯିବ ଆଉ ଅଣ୍ଟାରେ ଭୀଷଣ ପ୍ରୋବ୍ଲେମ୍ ହେବ। କିଛି ସମୟ, କିଛି କ୍ଷଣ ରହିଗଲେ, ରେଷ୍ଟ ନେଇଗଲେ, ବସିଗଲେ କେଉଁଠି, ତାପରେ ଚାଲିବେ, ସ୍ୱାଭାବିକ ଭାବରେ ଚାଲିପାରିବେ। ଏଇ ଯେଉଁ ପ୍ରୋବ୍ଲେମଟା, this is very typical of sciatica. ଆଉ ସାୟାଟିକାରେ ପ୍ରୋବ୍ଲେମଟା ଖାଲି ଅଣ୍ଟାରେ ରୁହେନି। ଅଣ୍ଟାରୁ ତଳକୁ ଯଦି ପେନ୍ ଆସିଲା, ଜଙ୍ଘର ପଛପଟ ଆଉ କିମ୍ବା ଆଣ୍ଠୁ ତଳକୁ ଯଦି ଗଲା ସେଇ ପେନ୍ଟା ଅଣ୍ଟା ପେନ୍ ସହିତ, ତାହେଲେ ଜାଣିବେ ଯେ ଏଇଟା ସାୟାଟିକ୍ ନର୍ଭର କମ୍ପ୍ରେସନ୍ ଆଉ ୟା ପାଇଁ ସ୍କାନିଂ ବା ଡକ୍ଟରଙ୍କ ପରାମର୍ଶ ଦରକାର।
ଆଜ୍ଞା ସାର୍, ଯେତେବେଳେ ଆପଣ ନର୍ଭ କମ୍ପ୍ରେସନ୍ କଥା କହୁଥିଲେ, ଗୋଟିଏ କ୍ଲିୟର ଟିକେ ଆପଣଙ୍କଠୁ କରିବାକୁ ଚାହୁଁଛି କି ସ୍ଲିପ୍ ଡିସ୍କ ହେଲେ ନର୍ଭ କମ୍ପ୍ରେସ୍ ହୁଏ କି? ଦୁଇ ଜଣ ଯାକ ଇଣ୍ଟରଲିଙ୍କଡ କି?
ୟେସ୍, ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଆମର ସ୍ପାଇନାଲ କର୍ଡ଼ରେ ନର୍ଭ ଗୁଡ଼ା ଯେଉଁଠୁ ବାହାରିଥାନ୍ତି, ଇଏରୁ ଭର୍ଟିବ୍ରାଲ କଲମରୁ ଯେଉଁଠୁ ବାହାରିଥାନ୍ତି, ସେଇ ପାଖରେ ସ୍ଲିପ୍ ଡିସ୍କ, ମାନେ ଡିସ୍କ ଯେଉଁ ନର୍ମାଲି ଆମର ଗୋଟେ ସକ୍ ଅବଜର୍ଭର ଭଳିଆ କାମ କରେ ସ୍ପାଇନାଲ କର୍ଡ଼ରେ, ସେଇଟା ହାର୍ଡ଼ ହେଇକି ସିଏ ନିଜ ଜାଗାରୁ ବାହାରକୁ ବାହାରି ଯାଇଥିବ ଆଉ ସେଇ ପାଖରେ ଯେଉଁ ନର୍ଭ ପାସ୍ କରିକି ଯାଇଥିବ ତା ଉପରେ ସିଏ ପ୍ରେସର ଦେଉଥିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତା ଯେତେବେଳେ ପ୍ରେସର ଦେବ ତାକୁ ସ୍ଲିପ୍ ଡିସ୍କ କୁହନ୍ତି।
ଓକେ।
ଆଉ ସେ ସ୍ଲିପ୍ ଡିସ୍କ ଯୋଗୁଁ ଯଦି ନର୍ଭ କମ୍ପ୍ରେସ୍ ହେଲା, ମୁଁ ଯେଉଁ ଯେଉଁ ସିମ୍ପଟମ୍ସ କହିଲି ସେଇ ସିମ୍ପଟମ୍ସ ଗୁଡ଼ାକ ଆପଣ ଅନୁଭବ କରିବେ।
ଆଜ୍ଞା।
ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍ ନୁହଁ।
ହଁ। ହୁଁ ହୁଁ
ବହୁତ କେସେସରେ ଖାଲି ଔଷଧରେ, ରେଷ୍ଟରେ କିମ୍ବା ଆପଣ ବେଲ୍ଟ ଭଳିଆ ବ୍ୟବହାର କରିକି ଏଇ ଜିନିଷଟାକୁ କାମ ଚଳେଇ ନେଇପାରିବେ। ସିଭିୟର କେସେସରେ ଯେଉଁଥିରେ କି ଔଷଧ କାମ କରେନି, ସେତେବେଳେ ଆପଣଙ୍କୁ ଅପରେସନର ଇଏ ନେବାକୁ ଆବଶ୍ୟକତା ପଡ଼ିବ।
ଆଜ୍ଞା, ଆବଶ୍ୟକତା ପଡ଼େ। ଓକେ ସାର୍, ଯେତେବେଳେ ସ୍ପାଇନ୍ କଥା ଆପଣ କହୁଥିଲେ, ସ୍ପାଇନ୍ର ଆମେ ତ ନର୍ମାଲ ଜାଣିଛୁ କି L4 L5 କିମ୍ବା ସ୍ଲିପ୍ ଡିସ୍କ, ଏ ସବୁ ଖାଲି ଟର୍ମ ଗୁଡ଼ା ଶୁଣିବାକୁ ମିଳିଛି।
ହଁ।
ଯେଉଁମାନଙ୍କର ସମସ୍ୟା ହେଇଛି ସେମାନେ ଉଣା ଅଧିକେ ରୋଗ ବିଷୟରେ ଜାଣିଛନ୍ତି କିମ୍ବା ସମସ୍ୟା ବିଷୟରେ ଜାଣିଛନ୍ତି।
ହୁଁ
କିନ୍ତୁ ସ୍ପାଇନ୍ରେ ଆପଣ ବହୁତ ଭେରାଇଟିର ପେସେଣ୍ଟକୁ ମଧ୍ୟ ଡିଲ୍ କରୁଥିବେ, ସ୍ପାଇନ୍ରେ କେଉଁ କମନ୍ ପ୍ରୋବ୍ଲେମ୍ ଆପଣ ନର୍ମାଲ ଦେଖିବାକୁ ପାଆନ୍ତି?
ହୁଁ ହୁଁ ନର୍ମାଲି ଯେମିତି ଆପଣ କହିଲେ ସ୍ଲିପ୍ ଡିସ୍କ ଗୁଡ଼ା, ମାନେ ଯେମିତି ବୟସ ହେଲେ ବାଳ ଧଳା ହୁଏ, ସେମିତି ଡିସ୍କର ଯେଉଁ ଇଲାଷ୍ଟିସିଟି ଥାଏ, ଡିସ୍କଟା ଆମର ସକ୍ ଅବଜର୍ଭର ଭଳିଆ, ତାର ଯେଉଁ ଇଲାଷ୍ଟିସିଟି ଥାଏ ବୟସ ସହିତ ସେଇଟା ଇଲାଷ୍ଟିସିଟି କମିଯାଏ।
ହୁଁ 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 ଆଜ୍ଞା।
ତା ଉପରେ ଯଦି ଆମେ କିଛି ଗୋଟେ ଆକ୍ଟିଭିଟି କଲୁ ଯେଉଁଦ୍ୱାରା କି ଡିସ୍କ ଭିତରର ପ୍ରେସର ବଢ଼େ, ମାନେ ଆଗକୁ ଝୁକିବା, ଭାରି ଓଜନ ଉଠେଇବା, ଆଉ ମାନେ ଆକ୍ସିଡେଣ୍ଟ ହେଇକି ଗୋଡ଼ ଖସିକି ପଡ଼ିଯିବା, ଏଇସବୁ ଜିନିଷ କିଛି ଯଦି ହେଲା, ସେଇ ହାର୍ଡ଼ ଡିସ୍କଟା ବାହାରକୁ ନିଜ ଜାଗାରୁ ବାହାରିଯାଏ।
ହୁଁ ହୁଁ
ସେତେବେଳେ ନର୍ଭ ଉପରେ ପ୍ରେସର ଆସେ ଆଉ ଯେଉଁ ସବୁ ପ୍ରୋବ୍ଲେମ୍ ଆପଣ କହିଲେ ସେସବୁ ପ୍ରୋବ୍ଲେମ୍ ଅନୁଭବ କରିବେ।
ଅନୁଭବ ହୁଏ, ବିଲକୁଲ। ମେଡିସିନ କଥା କହୁଥିଲି ସାର୍ କିଛି ସମୟ ପୂର୍ବରୁ, ସମସ୍ୟା ସେତିକି ଜଟିଳ ନହେଲେ କେହି ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ସମସ୍ୟା ଯଦି ପେନ୍ କିଲର ଖାଇକି ସମାଧାନ ହେଇଯାଉଛି ତାହେଲେ ସେୟାକୁ ହିଁ ଚଳେଇ ନିଅନ୍ତି ବର୍ଷ ବର୍ଷ ଧରି। କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଯାଆନ୍ତି, କାଉନସେଲିଂ କିଛି ଟଫ୍ ରହିଥାଏ କି ସାର୍?
ୟେସ୍, କାରଣ ବହୁତ ଜଣ ପେସେଣ୍ଟ ଜାଣିପାରନ୍ତି ନାହିଁ ଯେ ତାଙ୍କର ସ୍ଲିପ୍ ଡିସ୍କ ହେତୁ ଏଇ ପେନ୍ ହେଉଛି ନା କିଛି ଅନ୍ୟ କାରଣ ଯୋଗୁଁ।
ହୁଁ
ପ୍ରଥମତଃ କାରଣ ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ କେଉଁ କାରଣରୁ ଆପଣଙ୍କର ପେନ୍ ହେଉଛି। ସେଇଟା ଡକ୍ଟରଙ୍କ ପାଖକୁ ଗଲେ ସିଏ ତାଙ୍କୁ ଆପଣଙ୍କୁ ପରୀକ୍ଷା କଲେ, ତାପରେ କିଛିଟା ଟେଷ୍ଟ କଲେ, ସେଇଥିରୁ ସିଏ ନିଷ୍କର୍ଷ ବାହାର କରିବେ ଯେ ହଁ, ଆପଣଙ୍କର ଏଇ ସ୍ଲିପ୍ ଡିସ୍କ ଯୋଗୁଁ ଏଇ ସବୁ ପ୍ରୋବ୍ଲେମ୍ ହେଉଛି, ନମ୍ବର ୱାନ୍।
ଆଜ୍ଞା।
ନମ୍ବର ଟୁ, ସିଏ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବେ କେଉଁ କେଉଁ ଆକ୍ଟିଭିଟି ଆପଣ କରିବେନି ଯେଉଁଦ୍ୱାରା କି ପ୍ରୋବ୍ଲେମଟା ଆହୁରି ବଢ଼ିଯିବ, ଆଉ କେଉଁ କେଉଁ ଆକ୍ଟିଭିଟି କରିବେ ଯେଉଁଦ୍ୱାରା କି ଆପଣଙ୍କର କୋର୍ ମସଲ୍ ଷ୍ଟ୍ରେନ୍ଥେନ୍ ହେବ ଆଉ ଆପଣଙ୍କର ପେନ୍ ରିଲିଫ୍ ମିଳିବ। ନମ୍ବର ଥ୍ରୀ, ପେନ୍ କିଲର ବିନା ଡାକ୍ତରଙ୍କ ପରାମର୍ଶରେ ଖାଇବା ନିହାତି କ୍ଷତିକାରକ।
ହୁଁ
ସୋ ପେନ୍ କିଲର ଆଭଏଡ଼ କରିବେ, ଦରକାର ହେଲେ ପେନ୍ କିଲର ଖାଇବେ, ଆଉ ଯେଉଁ ପେନ୍ କିଲର ସେଫର, ମାନେ ଓଭର the counter drugs ଯାକ ଆମେ କହୁ, ଯାଇକି ଔଷଧ ଦୋକାନରେ ପଚାରିଦେଲେ, ବାବୁ ମୋର ପେନ୍ ହେଉଛି ଔଷଧ ଦେଇଦିଅ, ସେଇ ସବୁ ଜିନିଷ ଗୁଡ଼ାକ ମାରାତ୍ମକ ହେଇପାରେ।
ହୁଁ ହୁଁ ହୁଁ
ଯଦି ଲମ୍ବା ସମୟ ପାଇଁ ଜଣେ ପେନ୍ କିଲର ନେଲା, ତା ଯୋଗୁଁ ଅନ୍ୟ ସାଇଡ଼୍ ଏଫେକ୍ଟସ୍ ମଧ୍ୟ ହେଇପାରେ।
ନଜରକୁ ଆସେ, ବିଲକୁଲ। କେତେ ଗୁଡ଼ିଏ ମିଥ୍ ବି ଅଛି, କେତେ ଗୁଡ଼ିଏ ଡାଉଟ୍ ବି ଅଛି ଲୋକଙ୍କ ଭିତରେ। ସେ ସବୁ ଡାଉଟ୍ ତା ସହିତ ସେ ସବୁ ମିଥ୍କୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରିବା। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଚର୍ଚ୍ଚା କରୁଛେ ସ୍ନାୟୁଗତ ସମସ୍ୟା ଏବଂ ତାର ଉପଚାର, କେମିତି କ'ଣ ଚିକିତ୍ସା କରାଯାଇପାରିବ, ତାର କିଛି ସାଇଡ୍ ଇଫେକ୍ଟ ଅଛି କି ନାହିଁ, ସେସବୁ ଅଧିକ ଆମେ ଚର୍ଚ୍ଚା କରୁଛେ। ଡକ୍ଟର ମାଝୀ ଆମ ସହିତ ଅଛନ୍ତି। ଡକ୍ଟର, ଯେମିତି ଆପଣ ପୂର୍ବରୁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଏବଂ ପ୍ରୋବ୍ଲେମର କେମିତି କ'ଣ ସଲ୍ୟୁସନ୍ ରହିଛି, କେମିତି କ'ଣ ଆପଣ ଟ୍ରିଟମେଣ୍ଟ କରନ୍ତି କିମ୍ବା ଡିଲ୍ କେମିତି କରନ୍ତି ପେସେଣ୍ଟଙ୍କ ସହ, ସେ ନେଇକି ଆପଣ ଚର୍ଚ୍ଚା କରୁଥିଲେ। ଆଚ୍ଛା, ଗୋଟିଏ କଥା ସାର୍ କହିଦିଅନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କଥା ଆପଣ କହୁଥିଲେ। ବ୍ରେନ୍ ଷ୍ଟ୍ରୋକ୍ ଜଣେ ସାଧାରଣ ଲୋକ ଜାଣିବ କେମିତି? ବହୁତ ସମୟରେ ଆମେ ଦେଖିଛୁ ରାତିରେ ଶୋଇଥିବେ, ହଠାତ୍ ସକାଳୁ ଉଠିଲା ବେଳକୁ ସେମାନେ ବ୍ରେନ୍ ଷ୍ଟ୍ରୋକ୍ ରେ ପୀଡ଼ିତ ହୋଇଯାଇଥିବେ। ସେମିତି ପ୍ରାଇମେରୀ ଲକ୍ଷଣ, ସିମ୍ପଟମ୍ ସେମାନଙ୍କଠାରେ କିଛି ନଜରକୁ ଆସେ କି ଏବଂ ତାର କିଛି ଗୋଲ୍ଡେନ୍ ଆୱାର ଅଛି କି ସେମାନେ ଡକ୍ଟରଙ୍କ ପାଖରେ ପହଞ୍ଚିବାର?
ବିଲକୁଲ ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା WHO ସମସ୍ତଙ୍କୁ ଅବଗତ କରାଏ ଫାଷ୍ଟ କହି, ନିମୋନିକ୍ କହନ୍ତି ଯେ FAST। ଗୋଟିଏ ହେଲା ଏଫ୍ ଫର୍ ଫେସିଆଲ ଡେଭିଏସନ୍, ଯଦି ପାଟି ବଙ୍କା ହେଲା କିମ୍ବା ଫେସ୍ ବଙ୍କା ହେଲା।
ଏ ହେଲା ଆର୍ମ। ଆର୍ମ ମାନେ ଗୋଟେ ହାତର ଯଦି ଆପଣ ବଳ ପାଉନାହାନ୍ତି କିମ୍ବା ସଡନ୍ ପ୍ୟାରାଲିସିସ୍ ହେଇଛି ଗୋଟିଏ ହାତର। ଏସ୍ ହେଉଛି ଯଦି, ସରି, ଯଦି ଆପଣ ସ୍ପିଚ୍, ଆପଣ କଥା କହିବାଟା ଲାଗି ଲାଗି ଯାଉଛି କିମ୍ବା ସ୍ଲର୍ଡ ହେଉଛି କିମ୍ବା ବିଲକୁଲ କଥା କହିପାରୁନାହାନ୍ତି। ଆଉ ଟି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟାଇମ୍। ଯଦି ଆପଣ ଉପର ତିନିଟା FASରୁ କୌଣସି ଗୋଟେ ଲକ୍ଷଣ ଦେଖିଲେ ତ ସାଙ୍ଗେ ସାଙ୍ଗେ ଟି ଫର୍ ଟାଇମ୍, ଜଲ୍ଦି ଯେତେ ଶୀଘ୍ର ସମ୍ଭବ ତାକୁ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ WHO ସମସ୍ତଙ୍କୁ, ସାଧାରଣ ଜନସାଧାରଣ ଯିଏ ଅଛନ୍ତି ସମସ୍ତଙ୍କୁ ଅବଗତ କରାଏ ଏଇ ଜିନିଷ ପ୍ରତି ସଚେତନ ରହିବାକୁ। ଆପଣ ନିଜେ ପୀଡ଼ିତ ନହେଲେ ମଧ୍ୟ ଆପଣଙ୍କ ପାଖରେ ଯଦି ଜଣେ ଲୋକ ଏଇସବୁ ସିମ୍ପଟମ୍ସ ଦେଖାଉଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ନେବେ। ପ୍ରଥମେ ତ ଆମର ଗୋଲ୍ଡେନ୍ ଆୱାର ଥିଲା 8 ଘଣ୍ଟା ଭିତରେ। 8 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚିଲେ ଆପଣଙ୍କର ଷ୍ଟ୍ରୋକ୍ଟା କମ୍ପ୍ଲିଟଲି ରିଭର୍ସ ହେଇପାରୁଥିଲା, ମାନେ ଯାହା ପାରାଲିସିସ୍ ହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରୁଥିଲା। ଏବେ ବିଭିନ୍ନ ପ୍ରକାର ନୂଆ ନୂଆ ଟ୍ରିଟମେଣ୍ଟ ଆସିଲାଣି, ନୂଆ ନୂଆ ଥେରାପି ଗାଇଡ଼ଲାଇନ୍ସ ଆସିଲାଣି। ସେଇ ଦ୍ୱାରା ଏବେ ୱିଣ୍ଡୋଟାକୁ ବଢ଼ା ହେଇଛି, କରାହେଇଛି 24 ଘଣ୍ଟା ପର୍ଯ୍ୟନ୍ତ। ମାନେ ଷ୍ଟ୍ରୋକ୍ ହେବାର 24 ଘଣ୍ଟା ଭିତରେ ଆପଣ ଯଦି ହସ୍ପିଟାଲ ପହଞ୍ଚିଲେ, ତାହେଲେ ଆମେ ଡେଫିନେଟଲି କିଛିଟା ଆପଣଙ୍କୁ ନ୍ୟୁରନ୍ସକୁ ସେଭ୍ କରିପାରିବୁ। ମାନେ ଡ୍ୟାମେଜ୍ କମ୍ପ୍ଲିଟଲି ରିଭର୍ସ ନହେଲେ ବି ବହୁତ ପରିମାଣରେ ଏଇଟା ଠିକ୍ ହେଇପାରିବ। ମାନେ ଆମେ ଦେଖିଛୁ, ମାନେ ମିରାକଲ୍ସ ଦେଖିଛୁ, ହସ୍ପିଟାଲରେ ପେସେଣ୍ଟ 4 ଘଣ୍ଟାରେ, 5 ଘଣ୍ଟାରେ ଆମ ହସ୍ପିଟାଲରେ ପହଞ୍ଚନ୍ତି ଆଉ ଚାଲିକି ଘରକୁ ଯାଆନ୍ତି। ନିଜ ଗୋଡ଼ରେ ଚାଲିକି ଘରକୁ ଯାଆନ୍ତି। ସୋ ଏଇ ଯେଉଁ ଗୋଲ୍ଡେନ୍ ଆୱାର କନସେପ୍ଟଟା ଅଛି, ସମସ୍ତେ ଜାଣି ରଖିବା ଦରକାର ଏ ବିଷୟରେ।
ଆଜ୍ଞା ସାର୍, ଯଦି ପେସେଣ୍ଟ ଏମିତି ଜାଗାରେ ଅଛନ୍ତି ଯେଉଁଠୁକି ହସ୍ପିଟାଲ ଆଣିବା ଭିତରେ କିଛି କରାଯାଇପାରିବ, କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଘରେ କିଛି ଫାଷ୍ଟ ଏଡ୍ ଟାଇପ୍ର କିଛି ଦିଆଯାଇପାରିବ, ସେମିତି କିଛି ଅଛି କି ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟଙ୍କ କ୍ଷେତ୍ରରେ?
ହଁ, ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟର ମେନ୍ ଇମ୍ପର୍ଟାଣ୍ଟ ହେଲା ଆପଣ ପ୍ୟାନିକ୍ ହେବେନି କିମ୍ବା ପେସେଣ୍ଟକୁ ପ୍ୟାନିକ୍ କରାଇବେନି ଯେ ହଁ, ତୁମର ପ୍ୟାରାଲିସିସ୍ ହେଇଗଲା, ଇଏ ହେଇଗଲା, ମାନେ ଆଉ ଚାଲିପାରିବନି, ଜୀବନ ସାରା ତୁମେ ଅକାମୀ ହେଇକି ରହିବ। ପେସେଣ୍ଟକୁ ପ୍ୟାନିକ୍ କରାଇବେନି କିମ୍ବା ନିଜେ ପ୍ୟାନିକ୍ ହେବେନି। ତାଙ୍କୁ ଆମ୍ବୁଲାନ୍ସରେ ଯେତେ ଶୀଘ୍ର ସମ୍ଭବ ହସ୍ପିଟାଲକୁ ପହଞ୍ଚେଇ ଦେବେ। ହସ୍ପିଟାଲରେ ଆମେ ଗୋଟିଏ ଖାଲି ସ୍କାନ୍ କରୁ, ସିଟି ସ୍କାନ୍, ତାଙ୍କ ବ୍ରେନ୍ରେ କେଉଁ ପ୍ରକାର ଷ୍ଟ୍ରୋକ୍ ହେଇଛି ଜାଣିବା ପାଇଁ। ଆଉ ଇମିଡ଼ିଏଟଲି ଆମେ ଇଞ୍ଜେକ୍ଟେବଲ୍ସ, ଯାହା କିଛି ଔଷଧ ଅଛି, ସେ ଆମେ ଷ୍ଟାର୍ଟ କରିଦେଉ। ସେଇଥିପାଇଁ ସମୟ ନଷ୍ଟ କରିବେନି। This is most important. Don't waste time in stroke.
ବିଲକୁଲ ସାର୍, ମୁଁ ଯେତେବେଳେ ଡାଉଟ୍ କଥା କହୁଥିଲି, ଡାଉଟ୍ କେବଳ ମୋ କଥା ନୁହେଁ, ଯେଉଁମାନେ ବି ଏଇସବୁ ସମସ୍ୟା ନେଇକି ଜାଣିନାହାନ୍ତି, କେବଳ ଲକ୍ଷଣକୁ ଦେଖି ସେମାନେ ପ୍ୟାନିକ୍ ହେଇଯାଉଛନ୍ତି କିମ୍ବା ପରିବାରରେ ଗୋଟେ ଭୟର ବାତାବରଣ ହେଇଯାଉଛି କି ଆଗକୁ କ'ଣ ହେବ, କେତେ ଜଲ୍ଦି ମୁଁ ସୁସ୍ଥ ହୋଇପାରିବି। ବହୁତ ସମୟରେ ଆମେ ଦେଖିଛୁ ପାରାଲାଇଜ୍ଡ ୱାନ୍ସ ଗୋଟିଏ ବଡି ଯଦି, ଗୋଟିଏ ସାଇଡ଼୍ ଯଦି ପାରାଲାଇଜ୍ଡ ହେଇଗଲା, ତାହେଲେ ଚାନ୍ସ ସେମାନେ ପ୍ରାୟତଃ ସେମାନେ ହରେଇ ଦିଅନ୍ତି କିମ୍ବା ଚାନ୍ସ ସେମାନେ ମନରୁ କୌଣସି ପ୍ରକାର ସେମାନେ ଆଶା ରଖନ୍ତିନି କି ଏ ଲୋକ ପୁରା ସୁସ୍ଥ ହୋଇପାରିବ, ଧୀରେ ଧୀରେ ଆହୁରି ଅଧିକ ପାରାଲାଇଜ୍ଡ ହେଇଯିବ କିମ୍ବା ସେ ଆଉ ଚାଲିପାରିବନି, ଆଉ କାମ କରିପାରିବନି। ଇଏ ଗୋଟେ ଧାରଣା ଲୋକଙ୍କ ଭିତରେ ଆସିଯାଏ। ଆପଣ କ'ଣ ସେମାନଙ୍କୁ କହିବେ କିମ୍ବା ସେମାନଙ୍କ ରିଲେଟିଭ୍ ମାନଙ୍କୁ କହିବେ କି ଏସବୁର ସଲ୍ୟୁସନ୍ କ'ଣ କେମିତି କରାଯାଇପାରୁଛି, ବର୍ତ୍ତମାନ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ସବୁ ଆଭେଲେବଲ୍ ହେଲାଣି?
ବ୍ରେନ୍ ଷ୍ଟ୍ରୋକ୍ରେ ବହୁତ ଗୁଡ଼ା ଗବେଷଣା ହେଲାଣି, ବହୁତ ଗୁଡ଼ା ନ୍ୟୁ ଟ୍ରିଟମେଣ୍ଟ ଅପସନ୍ସ ଆମ ପାଖରେ ଆସିଲାଣି। ଯଦି ଆପଣ 24 ଘଣ୍ଟା ଭିତରେ ହସ୍ପିଟାଲ ପହଞ୍ଚି ପାରିଲେ ଆଉ ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲା, ତାହେଲେ ଏଇଟା ବହୁତ ପରିମାଣରେ to the extent of 75 to 80% ଏଇଟା ରିଭର୍ସ ହେଇଯାଏ, ନମ୍ବର ୱାନ୍। ନମ୍ବର ଟୁ, ଯଦି ହେମୋରେଜିକ୍ ଷ୍ଟ୍ରୋକ୍, ମାନେ ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇକି ଷ୍ଟ୍ରୋକ୍ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଅପରେଟ୍ କରି ସେ କ୍ଲଟ୍ଟା ଆମେ ବାହାର କରିଦେଉ। ଆଉ ଆଗ ଭଳିଆ ନାହିଁ ଯେ ମାନେ ବଡ଼ ହାଡ଼ ବାହାର କରି ତାପରେ ବ୍ରେନ୍କୁ କାଟି ତାପରେ ଭିତରେ ପଶି ଆମେ ବ୍ଲଡ଼ କ୍ଲଟ୍ ବାହାର କରୁ, ସେମିତି ନୁହଁ। ଏବେ ସବୁ ମିନିମାଲ୍ ଇନଭେସିଭ୍ ପଳେଇ ଆସିଲାଣି। ମାନେ ଛୋଟ କଣା ଦେଇକି ଆମେ ଗୋଟେ ନିଡ଼ିଲ୍ ପୂରେଇକି, ମାନେ ନିଡ଼ିଲ୍ଠୁ ଟିକେ ମୋଟା ଜିନିଷ ପୂରେଇକି ଆମେ ଏଣ୍ଡୋସ୍କୋପ୍ ଦ୍ୱାରା ବ୍ଲିଡ଼ଟାକୁ କମ୍ପ୍ଲିଟଲି ବାହାର କରିଦେଉ। ସୋ ଏଇ ବିଗତ 10 ବର୍ଷ ଭିତରେ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟରେ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। ଆଉ ଆଉଟକମ୍ ଯଦି ଦେଖିବାକୁ ଯିବା ଆମେ, ତାହେଲେ ଆଗ ଭଳିଆ ଆଉ ନିରାଶପୂର୍ଣ୍ଣ ନୁହଁ। ଆମର ମାନେ ଷ୍ଟ୍ରୋକ୍ର ରିଭର୍ସାଲ ଆଉ ରିକଭରି is possible.
ଆଜ୍ଞା ସାର୍, ସ୍ପାଇନ୍ରେ ଯଦି ସେମିତି କୌଣସି ସମସ୍ୟା ହୁଏ, ସ୍ପାଇନ୍ର ସବୁଯାକ ମେଡ଼ିସିନରେ ଆପଣ ଟ୍ରିଟମେଣ୍ଟ କରେଇ ପାରନ୍ତି ନା ସର୍ଜରୀ କେତେବେଳେ ଆବଶ୍ୟକତା ପଡ଼ିଥାଏ?
ସର୍ଜରୀ ମୁଁ ଯେତେବେଳେ ଆଗରୁ ବି କହିଛି, ସର୍ଜରୀ ସେତେବେଳେ ଦରକାର ପଡ଼େ ଯେତେବେଳେ କି ନର୍ମାଲ ମେଡ଼ିକେସନ୍ ଦ୍ୱାରା ଆପଣଙ୍କର ପେନ୍ ଯାଏନି, ନମ୍ବର ୱାନ୍। ନମ୍ବର ଟୁ, କୌଣସି ଭାଗର ଗୋଟିଏ ଅଙ୍ଗ ପ୍ୟାରାଲାଇଜ୍ ହେଇଯାଏ, ମାନେ ଠିକ୍ ଭାବରେ କାମ କରେନି, ମସଲରେ ୱିକନେସ୍ ଆସିଯାଏ। ନମ୍ବର ଥ୍ରୀ, ସେନ୍ସେସନ୍ ଯେତେବେଳେ କମ୍ପ୍ଲିଟଲି ଚାଲିଯାଏ, ହାତ କିମ୍ବା ଗୋଡ଼ରୁ ଯଦି କୌଣସି ଭାଗର ସେନ୍ସେସନ୍ କମ୍ପ୍ଲିଟଲି ଚାଲିଯାଏ, ସେଇ ସମୟରେ ଆମେ ଅପରେସନ୍ ପ୍ଲାନ୍ କରୁ, କାରଣ ସେତେବେଳେ ନର୍ଭ ଉପରେ ଯେଉଁ ପ୍ରେସର ଥାଏ ସେଇଟା ସିଗ୍ନିଫିକେଣ୍ଟ ଥାଏ, ଯଥେଷ୍ଟ ଥାଏ। ଆଉ ଡେରି କଲେ ସମ୍ପୂର୍ଣ୍ଣ ଅଙ୍ଗ ପ୍ୟାରାଲିସିସ୍ ହେଇଯିବାର ରିସ୍କ ରହିଥାଏ।
ଚାନ୍ସ ଅଛି।
Yes.
ବିଲକୁଲ। ସାର୍, ଯେତେବେଳେ ଡାଉଟ୍ କଥା ମୁଁ କହୁଥିଲି, ଏଇ ଡାଉଟ୍ ମୋ ମନରେ ଆସୁଛି ଏଇଥିପାଇଁ କାହିଁକିନା ଆମେ ବର୍ତ୍ତମାନ ଯେମିତି ଭାବରେ ଆମ ପାଖରେ ଏତେ ଗୁଡ଼ିଏ ଗ୍ୟାଜେଟ୍, ଏତେ ଗୁଡ଼ିଏ ଅପସନ୍ସ ଆଭେଲେବୁଲ୍ ହେଲାଣି, ଆପଣ ଏଇଟା କଥା କହିପାରିବେ। ଆମେ ରିଲ୍ସ ଦେଖୁଛେ, ଆମେ ବିଭିନ୍ନ ଟ୍ରିଟମେଣ୍ଟର ପ୍ରୋସେସକୁ ଦେଖୁଛେ, ତା ଭିତରେ ଡାଉଟ୍ ରହୁଛି କି ଆମେ କାହିଁକି କେବଳ ଏଲୋପାଥିକୁ ଫଲୋ କରିବା, ଆମେ ଅନ୍ୟ ନ୍ୟୁରୋପାଥି କିମ୍ବା କ୍ଷମା କରିବେ, ନ୍ୟାଚୁରୋପାଥିକୁ ଫଲୋ କରିବା କିମ୍ବା ଅନ୍ୟ ଯେକୌଣସି ମିଡ଼ିୟମ୍ ଆପଣଙ୍କ ଟ୍ରିଟମେଣ୍ଟର ତାକୁ ସବୁ ଫଲୋ କରିବା, ଯେଉଁଥିରେ ଆମେ ସିଓର ସର୍ଟ କ୍ୟୁଅର୍ ପାଇପାରିବା। ଆପଣ କ'ଣ ଆଡ଼ଭାଇସ୍ ଦେବେ କି ବର୍ତ୍ତମାନ ଯେଉଁମାନେ ଜଡ଼ିବୁଟି କିମ୍ବା ତୁଟକା ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ଅନ୍ୟ କୌଣସି ଥେରାପି ମାଧ୍ୟମରେ ଘରେ ଭଲ କରିବାର, ଯେମିତି ତେଲ ଘଷିବା ହେଲା କିମ୍ବା ଯେକୌଣସି ମସାଜ ମାଧ୍ୟମରେ ଯଦି ବଡ଼ିକୁ ହିଲ୍ କରେଇ ପାରୁଛନ୍ତି, ସେଇଟା ଆଡ଼ଭାଇଜେବଲ୍ ରହିବ ନା ଡକ୍ଟରଙ୍କର ଗୋଟେ ଥର ଆଡ଼ଭାଇସ୍ କରିବାର ଆବଶ୍ୟକତା ଅଛି ଏମିତି ସବୁ କେସ୍ରେ?
ଦେଖନ୍ତୁ, ମୁଁ ଜଡ଼ିବୁଟି ବିଷୟରେ ତ ବିଶେଷ କିଛି କହିପାରିବିନି, କାରଣ ସେଗୁଡ଼ାକ ସାଇଣ୍ଟିଫିକାଲି ପ୍ରୁଭେନ୍ ନୁହଁ। ସାଇଣ୍ଟିଫିକାଲି ସେମିତି କିଛି ଷ୍ଟଡି ହେଇନି ଯେ ଗୋଟେ ଲୋକ ଏଲୋପାଥିକ ଔଷଧ ଖାଇବ ଆଉ ଗୋଟେ ଲୋକ ଜଡ଼ିବୁଟି ଖାଇବ, ଆଉ ସେଥିରୁ କିଏ ଭଲ ହେବ ଆଉ କେତେ ପରିମାଣ ଭଲ ହେବ। ସୋ ସେଇ ବିଷୟରେ ତ ମୁଁ ଜଡ଼ିବୁଟି ବିଷୟରେ କହିପାରିବିନି। କିନ୍ତୁ ହଁ, ଯଦି ଏଲୋପାଥିକ ମେଡ଼ିସିନ ସିଏ ଖାଉଛନ୍ତି, ଏଲୋପାଥିକ ମେଡ଼ିସିନ ଖାଉଛନ୍ତି ଆଉ ତା ଦ୍ୱାରା ତାଙ୍କର ପେନ୍ କମୁନି କିମ୍ବା ମୁଁ ଯେଉଁ ସିମ୍ପଟମ୍ସ ଗୁଡ଼ା କହିଲି, ମାନେ ୱିକନେସ୍ ବଢ଼ୁଛି କିମ୍ବା ପ୍ୟାରାଲିସିସ୍ ଆସୁଛି କିମ୍ବା ଗୋଟେ ଅଙ୍ଗ ପୁରା ବଧିରା ହେଇଯାଉଛି, ସେଇ ଷ୍ଟେଜ୍ରେ ଔଷଧ ବି କାମ କରେନି। ସେଇ ଷ୍ଟେଜ୍ରେ ତ ଆପଣଙ୍କୁ ଅପରେସନ୍ କରିବା ନିହାତି ଦରକାର। ଆଉ ଅପରେସନ୍ ବି ଆଗ ଭଳିଆ ନୁହଁ ଯେ ଅପରେସନ୍ କଲା ପରେ ଆପଣଙ୍କୁ ଦୀର୍ଘ ସମୟ ଧରିକି ଘରେ ଶୋଇ ରହିବାକୁ ପଡ଼େ, ରେଷ୍ଟରେ ରହିବାକୁ ପଡ଼େ, ସେମିତି ନୁହଁ। ଆଜିକାଲି ଆମେ ଏଣ୍ଡୋସ୍କୋପିକ୍ ସର୍ଜରୀ କରୁ, ଯେଉଁଥିରେ କି ସେମ୍ ଡେ କିମ୍ବା ନେକ୍ସଟ ଡେ ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେଉ। ଆଉ ବାହାରୁ କୌଣସି ବଡ଼ କଟ୍ ହୁଏନି, ମାତ୍ର 2ରୁ 5 ସେଣ୍ଟିମିଟର, 5 ମିଲିମିଟରର କଟ୍ ହୁଏ। ସେଇଥିରେ ଆପଣ ଏଣ୍ଡୋସ୍କୋପିକାଲି ଡିସ୍କଟାକୁ ବାହାର କରିଦେଉ ଆମେ।
ଆଜ୍ଞା ସାର୍, ଯେତେବେଳେ ପେସେଣ୍ଟ ଆପଣଙ୍କ ପାଖକୁ ଯାଉଥିବେ, ପ୍ରଥମେ ସେମାନଙ୍କ ଭିତରେ ଡାଉଟ୍ ରହୁଥିବ କି ମୁଁ କେତେ ଜଲ୍ଦି ଭଲ ହୋଇପାରିବି ଏବଂ ଏଇ ଟ୍ରିଟମେଣ୍ଟ ପରେ କିଛି ସାଇଡ୍ ଇଫେକ୍ଟ ବଡ଼ିରେ ନଜରକୁ ଆସିବ କି, ପୁଣି ଥରେ ମୁଁ ସେମିତି ସମାନ ସମସ୍ୟାରେ ପୀଡ଼ିତ ହେବି କି? ଏହାର କ'ଣ ଉତ୍ତର ରଖିବେ ସାର୍?
ଆମେ ଯାହା ଦେଖିଛୁ କମନ୍ ପ୍ରାକ୍ଟିସେସରେ, ଥରେ ଜଣଙ୍କ ଅପରେସନ୍ ହେଲା ପରେ ଆଉ ସିଏ ଯଦି ଯେଉଁ ଯେଉଁ ପ୍ରିକସନ୍ସ ଆମେ କହିଥାଉ ଯେ ଭାରି ଓଜନ ଉଠେଇବେନି ଆଉ ଭାରି ଜିନିଷ ମାନେ ଉଠେଇଲା ଆସିକି ସାଇଡ୍ ପଟରୁ ଉଠେଇବେ, 5 କିଲୋ, 10 କିଲୋ, 15 କିଲୋ ପର୍ଯ୍ୟନ୍ତ, ଆଉ ବ୍ୟାଡ୍ ପୋଶ୍ଚର ରହିବେନି, ପୋଶ୍ଚର ମେଣ୍ଟେନ୍ କରିବେ, କରେକ୍ଟ ଇରେକ୍ଟ ପୋଶ୍ଚର ମେଣ୍ଟେନ୍ କରିବେ, ଆଉ ଆଗକୁ ବେଶୀ ଝୁକିବେନି କିମ୍ବା ନଇବେନି, ଏଇସବୁ ପ୍ରିକସନ୍ସ ଗୁଡ଼ା ସେମାନେ ଫଲୋ କରନ୍ତି। ସୋ ମୋଷ୍ଟଲି ଥରେ ସ୍ପାଇନ୍ ଅପରେସନ୍ ହେଲା ପରେ ରୋଗୀ ନିଜେ ନିଜେ ସାବଧାନ ହେଇଯାଆନ୍ତି ଯେ ତାଙ୍କର ସେଇ ପ୍ରୋବ୍ଲେମ୍ ଅନ୍ୟ ଜାଗାରେ ନ ଆସୁ, ସେଇଥିପାଇଁ ସେମାନେ ବେଷ୍ଟ ପ୍ରିକସନ୍ସ ନିଅନ୍ତି।
ବ୍ରେନ୍ ଷ୍ଟ୍ରୋକ୍ କେସ୍ରେ ବି ସାର୍ ସମାନ?
ନା, ବ୍ରେନ୍ ଷ୍ଟ୍ରୋକ୍ କେସ୍ରେ ମୁଁ କହିବି ଆମର ଭାରତରେ ଏମିତି ଅଛି ଗୁଡ଼ାଏ ଭାଗ, ଯେଉଁ ଭାଗରେ ଲୋକ ଥରେ ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲା ପରେ ବି ୟାର ଗଭୀରତା କିମ୍ବା ସିରିୟସନେସ୍ ବୁଝୁନାହାନ୍ତି ଆଉ ଔଷଧ ଡିସକଣ୍ଟିନ୍ୟୁ କରିଦିଅନ୍ତି, ଔଷଧ ଖାଆନ୍ତିନି, ଔଷଧ ଡିସକଣ୍ଟିନ୍ୟୁ କରିଦିଅନ୍ତି, ଡାକ୍ତରଙ୍କୁ ଦେଖାନ୍ତିନି, ବ୍ଲଡ଼ ପ୍ରେସରର ଔଷଧ ବନ୍ଦ କରିଦିଅନ୍ତି, ଏଇସବୁ ଜିନିଷ। ସୋ ସେକେଣ୍ଡ ଷ୍ଟ୍ରୋକ୍ ହବାଟା ଆମେ ଦେଖିଛୁ ବହୁତ ଜାଗାରେ ହୁଏ, ବହୁତ ପେସେଣ୍ଟଙ୍କର ହୁଏ।
ତାମାନେ ଏବେ ବି ସାର୍ ସଚେତନତାର ଅଭାବ ରହୁଛି, ଲୋକମାନେ ବୁଝୁନାହାନ୍ତି।
ନିଶ୍ଚୟ।
ଲୋକମାନେ ବୁଝୁନାହାନ୍ତି ସେମାନଙ୍କର ସମସ୍ୟା ନେଇ, ଲୋକମାନେ ବୁଝୁନାହାନ୍ତି ସେମାନଙ୍କର ସମସ୍ୟାର ଜଟିଳତାକୁ ନେଇ, ଯାହାଫଳରେ ପୁଣି ଥରେ ସେମିତି କିଛି ସମ୍ଭାବନା କିମ୍ବା ପୁଣି ଥରେ ପୁଣି ସେମିତି ସେମାନଙ୍କ ଆଗରେ ଗୋଟେ ଆଶଙ୍କା ଗୋଟେ ବିଶାଳ ରୂପ ନେଇକି ଠିଆ ହେଉଛି, ଯାହାଫଳରେ ପୁଣି ଥରେ ସେମାନଙ୍କୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଛି।
ତା ସହିତ ଆପଣଙ୍କଠାରୁ ଶେଷ ଆଡ଼ଭାଇସ୍ ଆପଣଙ୍କଠୁ ବୁଝିବାକୁ ଚାହିଁବି। ଆମ ସମସ୍ତଙ୍କର ଆପଣ ଜାଣିଛନ୍ତି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ବର୍ତ୍ତମାନ ଖାଇବା ପିଇବା ଉପରେ ବେଶୀ ଧ୍ୟାନ ନାହିଁ, ଏକ୍ସରସାଇଜ କେବଳ ୱାର୍କହଲିକ୍ ଯେଉଁମାନେ ରହିଲେ କିମ୍ବା ଜିମ୍ ହଲିକ୍ ଯେଉଁମାନେ ରହିଲେ, ସେମାନେ କେବଳ ଏକ୍ସରସାଇଜ ଫ୍ରିକ୍ ରହୁଛନ୍ତି, ବାକି ସମସ୍ତେ ଏକ୍ସରସାଇଜକୁ ଗୋଟେ ପ୍ରକାର ସାଇଡ୍ କରିସାରିଲେଣି। ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ କେତେ ଜରୁରୀ?
ବିଲକୁଲ, ବହୁତ ଜରୁରୀ, ବହୁତ ଜରୁରୀ। ମୁଁ ତ କହିବି ଏକ୍ସରସାଇଜର ଇମ୍ପୋର୍ଟାନ୍ସ ମାନେ ଆଜିକା ଜୀବନଶୈଳୀଠୁ ଆଜିକା ଜୀବନଶୈଳୀ ନିହାତି ଆବଶ୍ୟକ। ଆମେ ବାହାରକୁ ଯାଉନା, ଆମେ ଗୋଟିଏ ରୁମ୍ରେ ବସି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରୁଛୁ, ବ୍ୟାଡ୍ ପୋଶ୍ଚରରେ କେତେବେଳେ ଶୋଇକି କାମ କରୁଛୁ, କେତେବେଳେ ବସିକି କାମ କରୁଛୁ, କେତେବେଳେ ସ୍ଲାଉଚ୍ କରି କାମ କରୁଛୁ। ଏଇସବୁ ଦ୍ୱାରା ସ୍ପାଇନାଲ୍ କର୍ଡ଼ ଉପରେ ଡେଫିନେଟଲି ପ୍ରେସର ପଡ଼େ। ସେଇଟା ସର୍ଭାଇକାଲ ସ୍ପାଇନାଲ୍ କର୍ଡ଼ ମାନେ ବେକ ହଉ କିମ୍ବା ଅଣ୍ଟା ହଉ, ଲମ୍ବର ସ୍ପାଇନ୍ ହଉ, ଏ ଦୁଇଟା ଉପରେ ବ୍ୟାଡ୍ ପୋଶ୍ଚରର ତ ପ୍ରଭାବ ନିଶ୍ଚୟ ପଡ଼େ। ଆଉ ଏକ୍ସରସାଇଜ ଦ୍ୱାରା ଆମେ ମସଲ୍ ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କରି ଏଇ ସବୁ ଜିନିଷ, ମାନେ ଏଇ ଯେଉଁ ସ୍ଲିପ୍ ଡିସ୍କ ହଉ କିମ୍ବା ବ୍ୟାକ୍ ପେନ୍ ହଉ, ୟାର ପ୍ରିଭେନ୍ସନ୍ ବି କରିପାରିବା। ୱେଟ୍ କମ୍ ହେବ ମାନେ ସ୍ପାଇନାଲ୍ କର୍ଡ଼ ଉପରେ ପ୍ରେସର ବି କମ୍ ପଡ଼ିବ ଆଉ ସ୍ଲିପ୍ ଡିସ୍କର ରିସ୍କ ବି କମିଯିବ। ଆଉ କରେକ୍ଟ ପୋଶ୍ଚର ଯଦି ମେଣ୍ଟେନ୍ କରିବା, ତାହେଲେ ସ୍ପାଇନାଲ୍ କର୍ଡ଼ ଉପରେ ଏକ୍ସେସିଭ୍ ବେଣ୍ଡିଙ୍ଗର ଫୋର୍ସେସ୍ ପଡ଼ିବନି। ସେଇଥି ଯୋଗୁଁ ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ହଉ କିମ୍ବା ଲମ୍ବର ସ୍ପଣ୍ଡିଲାଇଟିସ୍ ହଉ, ଏଇ ସବୁ ଗୁଡ଼ା ହେବାର ଚାନ୍ସେସ୍ ବି କମ୍।
କମି ହେଇଯିବ, ବିଲକୁଲ। ଟିକେ ନଜର ରଖିବାର ଆପଣଙ୍କ ଆବଶ୍ୟକତା ଅଛି କି ଆପଣଙ୍କର ଯଦି ଏମିତି କୌଣସି ବି ସିମ୍ପଟମ୍ ନଜରକୁ ଆସୁଛି, ଆପଣ ତାକୁ ଅବହେଳା କରିବେନି। ମନ ଇଚ୍ଛା କୌଣସି ମେଡ଼ିସିନ ଷ୍ଟୋରରୁ କୌଣସି ବି ପେନ୍ କିଲର ସେବନ କରିବେ ନାହିଁ। ଡାକ୍ତରଙ୍କ ପରାମର୍ଶ ନେବେ, ଡାକ୍ତରଙ୍କ ଆଡ଼ଭାଇସ୍ ହିସାବରେ ହିଁ ଆପଣ ଟ୍ରିଟମେଣ୍ଟର ପ୍ରୋଟୋକଲକୁ ଫଲୋ କରିବେ, ଟ୍ରିଟମେଣ୍ଟ ପ୍ରୋସେସକୁ ଫଲୋ କରିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମାଝୀ, ଆମ ସହିତ ଆଲୋଚନାରେ ଭାଗ ନେଲେ, ଏତେ ଗୁଡ଼ିଏ ସୁନ୍ଦର ପରାମର୍ଶ ଦେଲେ ଆମ ଦର୍ଶକମାନଙ୍କୁ। ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।